ସାର୍, ନିକଟରେ ଆପଣ ଦେଖିବେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର 2 ଦିନିଆ ସମ୍ମିଳନୀ ହେଇଥିଲା। ଆପଣ ସେଠି ଗୋଟେ କଥା ବିଭାଗୀୟ ଅଧିକାରୀମାନଙ୍କୁ ଯେଉଁମାନେ ସମ୍ମିଳନୀରେ ଥିଲେ, ସେଠି ଗୋଟେ କଥା ଗୁରୁତ୍ୱ ଆରୋପ କରିଥିଲେ ଯେ ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଅଧିକାରୀମାନଙ୍କୁ କହିଥିଲେ ସେମାନଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଅ ଆଉ ପିପୁଲ୍ସ ଫ୍ରେଣ୍ଡଲି ସବୁ ତହସିଲଦାର ଅଫିସ କଥା କୁହନ୍ତୁ, ଏଗୁଡ଼ିକ କରିବା ପାଇଁ କହିଥିଲେ। କ'ଣ ଡିପାର୍ଟମେଣ୍ଟ, ଆପଣଙ୍କ ଡିପାର୍ଟମେଣ୍ଟ, ଆପଣ ଦାୟିତ୍ୱରେ ଅଛନ୍ତି, କ'ଣ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଚାହୁଁଛନ୍ତି ବା ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସରକାର ଯିଏ ବି ସରକାର କରୁ, ସରକାରଟା ସମ୍ବେଦନଶୀଳ ହେବା କଥା, ହୃଦୟହୀନ ହେବା କଥା ନୁହଁ। ଯେଉଁ ବ୍ୟକ୍ତି ସରକାରୀ ଚାକିରି କରୁଛି, ସେ ମଧ୍ୟ ସମ୍ବେଦନଶୀଳ ହେବା କଥା। ବହୁତ ଦିନ ହେଲା ଆମେ ଦେଖୁଛୁ ଯେ ସରକାରୀ ଦପ୍ତରରେ ଆପଣ ସହଜରେ କୌଣସି ପୋଲିସ ଷ୍ଟେସନ ଭିତରେ ପ୍ରବେଶ କରିବା ପାଇଁ ସାହସ କରିବେ? ସାଧାରଣ ଲୋକ ଭୟ କରେ, ତହସିଲ ଅଫିସରେ ପଶିବା ପାଇଁ ଭୟ କରେ। ଆଜି ବି ମଧ୍ୟ ସେଇ ଶବ୍ଦ ବ୍ୟବହାର କରୁଛନ୍ତି ଯେ ସାହେବ ଅଛନ୍ତି କି ଭିତରେ? ଇଂରେଜମାନେ ପଳେଇଗଲେଣି, ସାହେବ ଥିଲେ ସେମାନେ। ଏବେ ଆଉ ସାହେବୀ ରାଜ ନାହିଁ, ବାବୁ ରାଜ ନାହିଁ। କିନ୍ତୁ ଇଂରେଜ ପଳେଇଗଲେ, ଆମର ଅମଲାତନ୍ତ୍ରରେ ବ୍ୟବହାର କିନ୍ତୁ ସୁଧୁରିଲା ନାହିଁ। ତାକୁ ମୁଁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚାହୁଁଛି ଏବଂ ଏଇଟା ଅନୁଭବ କରିବା ପାଇଁ ଚାହୁଁଛି ଅଧିକାରୀମାନଙ୍କୁ ଯେ ଆପଣ ଘର ଚଳିବା ପାଇଁ ଯେଉଁ ଦରମାଟା ମିଳୁଛି, ଏଇଟା ମଧ୍ୟ ସେଇ ଗରିବ ଲୋକର ଟିକସ ଠାରୁ ଆଉଛି ଏବଂ ଆପଣଙ୍କର ଅବର୍ତ୍ତମାନରେ ଆପଣଙ୍କର ସ୍ତ୍ରୀ ତାର ମଧ୍ୟ ଜୀବନ ସୁରକ୍ଷିତ, ସେ ମଧ୍ୟ ବଞ୍ଚିବା ପର୍ଯ୍ୟନ୍ତ ପେନସନ୍ ପାଇବ। ଏଠୁ ଆଉ କ'ଣ ସରକାର ଦିଅନ୍ତା, କ'ଣ ସମାଜ ଦିଅନ୍ତା, କ'ଣ ଲୋକ ଗରିବ ଲୋକର ଟିକସରେ ସବୁ ହେଉଛି? ଟିକେ ଦୟା ଆମର ଦେଖେଇବା ନାହିଁ ସେମାନଙ୍କୁ? ତାଙ୍କର ଛୋଟ ଛୋଟ ସମସ୍ୟା, କିଏ ଗୋଟେ ଛୋଟ ଡିମାର୍କେସନ୍ ପାଇଁ ଆଇଛି, ଗରିବ ଲୋକ 4 ଡିସିମିଲ ଜମି ପାଇବା ପାଇଁ ଆବେଦନ ପତ୍ର ଧରିକି ଆସିଛି, କିଏ ଗୋଟେ ତାର ଛୁଆର ଆଡ଼ମିସନ୍ କରିବା ପାଇଁ ଜାତି ସାର୍ଟିଫିକେଟ୍ ନେବା ପାଇଁ ଆଇଛି, ଏତିକି ବି ଆମେ ସାହାଯ୍ୟ କରିବା ନାହିଁ? ତେଣୁ ଏ ତହସିଲଦାର ସମ୍ମିଳନୀରେ ବହୁତ ନମ୍ରତାର ସହିତ ସେମାନଙ୍କୁ ମୁଁ ବୁଝିବା ପାଇଁ ଚେଷ୍ଟା କଲି ଯେ ଭାଇ, ଆମେ ସମସ୍ତେ ସେବକ ଏବଂ ଯିଏ ସେବା ନେବା ପାଇଁ ଆସୁଛି ସିଏ ହେଉଛି ଆମର ମାଲିକ। ଯିଏ ମାଲିକ, ସେବକ ପାଖରେ ଯେତେବେଳେ ମାଲିକ ପହଞ୍ଚେ, ସେବକ ନିଜର ଚୌକିରୁ ଠିଆ ହେଇକରି ମାଲିକକୁ ସ୍ୱାଗତ କରେ, ବସିବା ପାଇଁ କହେ। ସେ ପରମ୍ପରା ଆମେ ସୃଷ୍ଟି କରିପାରିବାନି? କେତେ ସେବା ଦେଉଛୁ ଗୋଟେ ଭିନ୍ନ ବିଷୟ, କିନ୍ତୁ ସେବା ଦେବାର ବାହାରେ ଯେଉଁ ଛୋଟ ଛୋଟ ସୌଜନ୍ୟତା ଅଛି, ସେଟା ଯେଉଁଦିନ ଆମେ କରେଇଦେବା, ସେଦିନ ସରକାର ଉପରେ ଏବଂ ଅମଲାତନ୍ତ୍ର ଉପରେ, ସରକାରୀ ଅଧିକାରୀମାନଙ୍କ ଉପରେ ଲୋକର ବିଶ୍ୱାସ ବଢ଼ିଯିବ।